ଚୀନ ସୀମାରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲେ ସାହାଯ୍ୟ ଟିମ୍। ସାହାଯ୍ୟ ଟିମ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚୀନ ଉତ୍ପାଦନ ସାମଗ୍ରୀ ବର୍ଜନ କରିବା ସହିତ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ନିମନ୍ତେ ଜନସାଧାରଣଙ୍କୁ ଉତ୍ସାହିତ କରିଛନ୍ତି। ପଛପଟୁ ଆକ୍ରମଣ କରିଥିବା ଚୀନକୁ କଡ଼ା ଜବାବ ଦେବା ନିମନ୍ତେ ଚୀନର ଅର୍ଥନୀତିକୁ ଦୁର୍ବଳ କରିବାକୁ ହେଲେ ଆମକୁ ଚୀନ ପ୍ରସ୍ତୁତି କରିଥିବା ପ୍ରତ୍ୟେକ ସାମଗ୍ରୀକୁ ବର୍ଜନ କରିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି।
ଯେଉଁ 20 ଜଣ ଶହୀଦ ହେଇଛନ୍ତି ଗଲୱାନରେ, ସେଇଠି ଆମର ଓଡ଼ିଶାର ଦୁଇଟା ବୀର ସୁପୁତ୍ର ଅଛନ୍ତି। ସେମାନଙ୍କ ପାଇଁ ଆଜି ଓଡ଼ିଶା ନେଇକି ଗର୍ବିତ। ଆଉ ଯାହା ମଧ୍ୟ ହେଇଛି, ଯେଉଁଟା 1962 ମସିହାରେ ହୋଇଥିଲା, ପୁଣି ତାର ରିପିଟ୍ ହେଇଛି। ଆଉ ଏଇଟା ଯାହା କରିଛି ଚାଇନା, ସେଇଟା ନେଇକି ତାର ଷଡ଼ଯନ୍ତ୍ର ଗୋଟେ ପ୍ଲାନିଂ କରିକି ଆସିକି ସିଏ ଯେଉଁ ଆଟାକ୍ କରିଛି, ସେଇଟା ଆସି ଆଜି ଭାବିବାକୁ ପଡ଼ିବ ଯେ ବର୍ତ୍ତମାନ ନେଇକି ଭାରତ 1962ର ଭାରତ ନାହିଁ, 2020ର ଭାରତ। ईंट का जवाब पत्थर से देंगे।
କ'ଣ କହିବେ ଆଉ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଆଜି କ'ଣ କଲେ?
ଆମେ ତ ଶ୍ରଦ୍ଧାଞ୍ଜଳି ଦଉଛୁ, କିନ୍ତୁ ଆମେ ସାଧାରଣ ଜନସାଧାରଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି। ଆମେ ବର୍ଡରରେ ଯାଇକି ଲଢ଼େଇ କରିପାରିବାନି, କିନ୍ତୁ ଆଜି ଆମେ ଚାଇନା ଜିନିଷକୁ ବର୍ଜନ କରିବା, ଆମେ ସ୍ୱଦେଶୀ ନେଇକି ଆପଣେଇବା, ସେତେବେଳେ ଯାଇକି ସିଏ ନେଇକି ଜାଣିପାରିବ ଯେ ଆମେ କ'ଣ।
ଦେଖନ୍ତୁ, ଗତକାଲି ଯେଉଁ ମର୍ମାନ୍ତକ ଦୁର୍ଘଟଣା ବୋଲି କୁହନ୍ତୁ ବା ଚାଇନା ଇଣ୍ଡିଆ ଯେଉଁ ଅସୁବିଧା ହେଇଛି, ଆମ ଭାରତୀୟ ଯବାନ 20 ଜଣ ଯେଉଁ ନିହତ ହେଇଗଲେ, ସେମାନଙ୍କ ଶ୍ରଦ୍ଧାଞ୍ଜଳି ଲୋକେ ଆମେ ଆଜି ସାହାଯ୍ୟତା ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ତରଫରୁ ମୁଖ୍ୟ ରାସ୍ତାରେ ଆମର ଏକ କ୍ୟାଣ୍ଡେଲର ରାଲି ତ କହିହେବନି, କାହିଁକି ମାନେ ଏଇ କରୋନା ସମୟ ରାଲି ଚାନ୍ସ ଦେଉନାହାନ୍ତି, ତେଣୁକରି ଆଜି ଆମେ ବ୍ୟାନର ଲଗେଇକି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ।
କରୋନାକୁ ନେଇ ନିନ୍ଦିତ ହେଉଥିବା ଚୀନ ଏବେ ଦୃଷ୍ଟି ହଟାଇବା ଲାଗି ଭାରତ ଉପରେ ତାର ଆକ୍ରମଣ ଲଜ୍ଜାଜନକ ଅଟେ। ଗତ 45 ବର୍ଷ ମଧ୍ୟରେ ଭାରତ ଚୀନ ସୀମାରେ ଏଭଳି ସଂଘର୍ଷ କେବେ ଦେଖିବାକୁ ମିଳିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ସମ୍ପର୍କରେ ବରିଷ୍ଠ ଅଧିକାରୀ ଓ ବିଭିନ୍ନ ଦଳର ନେତାମାନଙ୍କ ସହିତ ବିଚାର ବିମର୍ଶ ଜାରି ରଖିଛନ୍ତି। ଭାରତୀୟ ସୈନ୍ୟମାନଙ୍କର ମନୋବଳ ବଢ଼ାଇବା ନିମନ୍ତେ ଦେଶବାସୀଙ୍କୁ ହିଁ ତାଙ୍କ ପରିବାର ସହ ଠିଆ ହେବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଜୟ ହିନ୍ଦ, ଜୟ ହିନ୍ଦ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।